ଶନିବାର ସଂକ୍ରାନ୍ତି। ମୁଁ ବର୍ତ୍ତମାନ ଆମର ଗାଁ ମନ୍ଦିର ପ୍ରସିଦ୍ଧ ଶୈବପୀଠକୁ ଯିବି, ଟିକେ ଭାଙ୍ଗ କରିବି। ଆଉ ଇଏ ବି ବାହାରିଛି ମୋ ସାଥିରେ ଯିବା ପାଇଁ, କିନ୍ତୁ ଆକୁ ତ ନେଇ ହେବନି। ଇଏ ମୋ ଛୋଟ ଝିଅ ଦୀପାଳି। ଇଏ ବର୍ତ୍ତମାନ ମୋତେ ଛାଡ଼ୁନି ଯିବା ପାଇଁ, ତାକୁ ମୁଁ ବୁଝେଇକି ବର୍ତ୍ତମାନ ଆଣିଛି, ତାକୁ କେମିତି ବୁଝାସୁଝା କରିକି ଯିବି। ଚାଲନ୍ତୁ ଆମେ ବୁଲି ଦେଖିବା ପ୍ରସିଦ୍ଧ ଶୈବପୀଠ କୋତାଙ୍ଗ। ସମସ୍ତଙ୍କୁ ଅନୁରୋଧ, ଆପଣ ଥରେ ଏଠିକି ଆସନ୍ତୁ। ବହୁତ ପୁରାତନ ମନ୍ଦିର ଇଏ, 200 150 200 ବର୍ଷ ପୁରୁଣା ମନ୍ଦିର। ପ୍ରତି ସୋମବାର, ଶନିବାର ଓ ସଂକ୍ରାନ୍ତିରେ ଏଠି ଭିଡ଼ ସମାଗମ ହୁଏ। ଚାଲନ୍ତୁ ଆମେ ବୁଲି ଦେଖିବା। ହ୍ୟାଲୋ। ଟିକେ ପ୍ରସାଦ ଦଉନାହାନ୍ତି।
ମୁଁ ବୁଲି ନେଇକି ଯାଉଛି। ବିଷ୍ଣାର ବୁଲି ସାଙ୍ଗରେ 4ଟା ବେଳେ ଆସି ନେଇଯିବ।
ପାଣି ଲକ୍ଷ୍ମୀଧର ସରୋଜିନୀ ବର୍ଷ ଗୋତ୍ର କୟା ନା ଟିକେ ପାଣି ଲାଗି କରିଦିଅ ଋଷି କୃଷ୍ଣା ନାଁରେ।
ଜିତୁ, ପିଙ୍କୁ, ପିଙ୍କୁନୁ।
ପାଣି ଟିକେ କରୁନ। ଗ୍ଲାସ ନେଇଛୁ।
ରହିଥା ରହିଥା ରହିଥା। ଭୋଗଟି।
ମାଇ ୟୁଟ୍ୟୁବରେ ଦେଖିବେ। ଆସ ବୁଲିଯିବା ପ୍ରସିଦ୍ଧ ଶୈବପୀଠ କୋତାଙ୍ଗ।
ଆଉ 5 ଟଙ୍କା ଦେବ ଆଜ୍ଞା। କ'ଣ କରିବି, ମୋତେ ସବୁ ବୁଢ଼ା ଚଳଉଛି। ମୋର ହେଲାଣି, ମୋତେ 64 ବର୍ଷ ମୋତେ ହେଲାଣି। ଆଉ ଶନିବାର, ସୋମବାର, ସଂକ୍ରାନ୍ତି, ଆଉ ବର୍ଷକ 12 ମାସ ଏଇଠି ମୁଁ ବସିଛି। କିଏ ପଇସା ଥାଉ ବା ନଥାଉ, ଭୋଗ ନିଅ ଯାଅ। ଆଜି ନଦେବ ମୋତେ କାଲି ଦେବି ଦେବ। ଏଇଟା ହେଲା ମୋର ଧନ୍ଦା, ଆଉ କିଛି ନାହିଁ ମୋର।
ଆଜ୍ଞା।
ମୁଁ କେମିତି ଠାକୁର ଡାକୁଛି, ଏମିତି ଏମିତି ଖୁସିରେ ପଳେଇଗଲେ ମୋର ମୁଁ ଖୁସି, ଆଉ କିଛି ନାହିଁ।
କେତେ ବର୍ଷର ମନ୍ଦିର ଇଏ?
ଏ ମନ୍ଦିର ହେଇଗଲାଣି, ଆମେ ଜନ୍ମ ହେଇ ଆମ ବାପା ଇଏ ଜନ୍ମ ହେଇକି ତା ଆଗଲାରୁ ଇଏ କେତେ ବର୍ଷ ଆମେ କ'ଣ କହିପାରିବୁ ବାବୁ?
ଆଚ୍ଛା, ସେମିତି କିଛି ମାନେ ଇଏ ନାହିଁ।
ନା, ହଁ, ବହୁତ ପୁରୁଣା ମନ୍ଦିର।
ବହୁତ ପୁରୁଣା ପୁରୁଣା ମନ୍ଦିର ଇଏ ଆଉ ପ୍ରସିଦ୍ଧ ମନ୍ଦିର।
ହଁ।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ଭଗବାନ ସାହୁ।
ଭଗବାନ ଘର?
ଘର ଓଷଳଙ୍ଗ।
ଆଚ୍ଛା,
ଆନି ଚନ୍ଦନ ମାରିବି ଚନ୍ଦନ ମାରିବି।
ଆସନ୍ତୁ ଆମେ ଜଣେ ଭକ୍ତଙ୍କ ସହିତ କଥାବାର୍ତ୍ତା ହେବା। ବହୁତ ପ୍ରସିଦ୍ଧ ମନ୍ଦିର, ତାଙ୍କଠୁ ଶୁଣିବା ସେ କ'ଣ କହୁଛନ୍ତି। ଆପଣଙ୍କ ନାଁଟା?
ମାୟାଧର।
ମାନେ ଆପଣଙ୍କର କ'ଣ ମନ୍ଦିର ବିଷୟରେ କ'ଣ?
ନାଇଁ, ମନ୍ଦିର ଏ ତ ବହୁତ ପୁରୁଣା କାଳୀ ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର।
ଆଜ୍ଞା,
ଏଠି ଠାକୁର ଶିବ ନିଜେ ହେଉଛି ପାତାଳ ଫୁଟି। ଏଠି ବହୁତ ଭକ୍ତ ଆସିକିରି ସମାଗମ, 4-5 ଖଣ୍ଡ ଗାଁର ଭକ୍ତମାନେ ଏଠି ଆସି ପହଞ୍ଚନ୍ତି। ଭାରି ବଢ଼ିଆ ଏ ଜାଗାଟା, ଏତେ ସୁନ୍ଦର ଜାଗା। ଏଠି ଲୋକମାନେ ଛାଡ଼ିକି ଯିବାକୁ ଇଚ୍ଛା କରନ୍ତିନି। ଯିଏ ଯେଉଁମାନେ ଆସିବେ, ସେମାନେ 2 ଘଣ୍ଟା ରେଷ୍ଟ ନେବେ, ଏଠି ବସିବେ, ଠାକୁରଙ୍କୁ ସ୍ମରଣ କରିବେ, ସବୁ ଠାକୁରଙ୍କର ସବୁ ଜିନିଷ ଦେଖିକରି ବହୁତ ଖୁସି ହୁଅନ୍ତି। କୁଆଡ଼େ ଯିବାକୁ ଭଲ ପାଆନ୍ତିନି। ପ୍ରତି ସଂକ୍ରାନ୍ତି, ସୋମବାର, ଶନିବାର ଏଠି ଲୋକଙ୍କର ପ୍ରବଳ ଭିଡ଼ ଥାଏ।
ଆପଣ ଦେଖୁଥିଲେ ଯେଭଳି କହୁଥିଲେ ଆମର ମାୟାଇ। ଆଉ ଦେଖନ୍ତୁ, ଆଜି ସଂକ୍ରାନ୍ତି, ଶନିବାର ବି। ଦେଖନ୍ତୁ, ମନ୍ଦିରର ବହୁତ ଲୋକ ଆସୁଛନ୍ତି ଏଠି। 6-7 ଖଣ୍ଡ ଗାଁର ଇଏ ବହୁତ ପ୍ରସିଦ୍ଧ ମନ୍ଦିର। ଦେଖନ୍ତୁ, ପ୍ରସିଦ୍ଧ ଶୈବପୀଠ। ଏଠି ମହାଦେବଙ୍କର ପ୍ରସିଦ୍ଧ ପ୍ରସାଦ ହେଉଛି ଭାଙ୍ଗ। ପ୍ରତି ସଂକ୍ରାନ୍ତିରେ ଏଠି ଭାଙ୍ଗ ପଣା କରାଯାଏ। ଆଜି ସଂକ୍ରାନ୍ତିରେ ମୁଁ ବି ଭାଙ୍ଗ ଆଣିକି ଆସିଥିଲି ପଣା କରିବା ପାଇଁ, ଆଉ ପଣା କରିଛି।
ଆପଣମାନେ ସମସ୍ତେ ଅନୁରୋଧ, ଆପଣ ଥରେ ନା ଥରେ ସମୟ ବାହାର କରି ଆପଣ ମନ୍ଦିର ଆସନ୍ତୁ, ପ୍ରସିଦ୍ଧ ଶୈବପୀଠ ବୁଲିକି ଯାଆନ୍ତୁ। ବହୁତ ମହିମା ଅଛି ଠାକୁରଙ୍କର। ବହୁତ ପୁରୁଣା ମନ୍ଦିର, ଯାହାର କେହି କହିପାରନ୍ତିନି। ବହୁତ ପୁରାତନ ମନ୍ଦିର ଇଏ। ଭଗବାନଙ୍କର ବହୁତ ମହିମା ଏଠି। ପ୍ରତ୍ୟେକ ସୋମବାର ଶନିବାରରେ ଏଠି ବହୁତ ଭିଡ଼ ସମାଗମ ହୁଏ। ଆଜି ପ୍ରସିଦ୍ଧ ସଂକ୍ରାନ୍ତି ଶନିବାର। ଏଠି 6-7 ଖଣ୍ଡ ଗାଁରୁ ଭକ୍ତମାନେ ଆସି ଏଠି ଠାକୁରଙ୍କୁ ପୂଜା କରନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ଜୀବନରେ ଥରେ, ବର୍ତ୍ତମାନ କରୋନା ସମୟରେ ଆପଣ ଥରେ ଏ ପ୍ରସିଦ୍ଧ ଶୈବପୀଠକୁ ଆସି ବୁଲିକି ଯାଆନ୍ତୁ। Okay, bye. ମୁଁ ବର୍ତ୍ତମାନ ପହଞ୍ଚିଛି ମା ଜାଗେଶ୍ୱରୀ ମନ୍ଦିର କୋତାଙ୍ଗ। ଆସନ୍ତୁ ଜାଗେଶ୍ୱରୀ ମନ୍ଦିର ଦେଖିବା ବୁଲିକି। ବହୁତ ପ୍ରସିଦ୍ଧ ଦେବୀ ମନ୍ଦିର, ଶକ୍ତିପୀଠ, ବହୁତ ପୁରୁଣା ମନ୍ଦିର ଇଏ। ଏଠାରେ ଦୈନିକ ବହୁତ ଭକ୍ତ ସମାଗମ ହୁଅନ୍ତି। ଆଉ ବର୍ତ୍ତମାନ ମନ୍ଦିରର ବର୍ତ୍ତମାନ ଏଇଟା ହେଉଛି ମା ଜାଗେଶ୍ୱରୀ ଦେବୀଙ୍କ ଶକ୍ତିପୀଠ। ଆଉ ଏପଟେ ଏଇଟା ରୋଷେଇଶାଳ। ଏଠି ମନ୍ଦିରର ରୋଷେଇବାସ, ଭୋଗ ପ୍ରସାଦ ଏପଟେ ରୋଷେଇ କରାଯାଏ। ବହୁତ ପ୍ରସିଦ୍ଧ ମନ୍ଦିରଟିଏ ଏହା। 6-7 ଖଣ୍ଡ ଏଠି ଆମ 6-7 ଖଣ୍ଡ ଗାଁର ଲୋକମାନେ, ଭକ୍ତମାନେ ଏଠିକି ଆସନ୍ତି। ବହୁତ ସୁନ୍ଦର ମନ୍ଦିର, ମାନସିକ ପୂରଣ କରନ୍ତି ମନ୍ଦିରରେ। ଆଉ ଏ ମନ୍ଦିରର ମହିମା ବହୁତ ଅନେକ। ଆସନ୍ତୁ ଦେଖିବା। ପାଖରେ ଆମର ଶୈବପୀଠ ମହାଦେବଙ୍କ ମନ୍ଦିର। ବର୍ତ୍ତମାନ ପ୍ରବଳ ବହୁତ ଭିଡ଼ ଏଠି ସମାଗମ ସୋମବାର, ଶନିବାର ଓ ସଂକ୍ରାନ୍ତିରେ ହୁଏ। ଆସନ୍ତୁ ଆମେ ବୁଲିଯିବା ଶୈବ ମନ୍ଦିର।
ସିଆଡ଼େ ଚକଡ଼ି ବାବୁ ଏଠି କଦଳୀ ଦେଇଦେ।
ରାମ ମୁଲିଆ ମାନେ ଆମର।
ଗ୍ଲାସଟା ଦେଇଛି ପାଦରେ କହୁନୁ।
ଏ ଦେଖନ୍ତୁ, ଆମର ଗାଁ ଏଇଠୁ ଆରମ୍ଭ ହେଇଛି, ମନ୍ଦିରଠୁ ଏଇଠୁ ଆମର ଗାଁ ଆରମ୍ଭ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଗାଁରେ ଇଏ ମୁଖ୍ୟ ରାସ୍ତା। ଏ ଆମର ଗାଁ ଭିତରକୁ ଯାଇଛି। ଏଇ ଗାଁ ଦେଇ ଆମର ପଛରେ 3-4 ଖଣ୍ଡ ଗାଁ, ଏପରିକି ଆପଣଙ୍କ ନୂଆହାଟ ଆଉ ଅସ୍ତରଙ୍ଗ ଏପଟେ ବି ଆପଣ ବାହାରି ପାରିବେ। ବର୍ତ୍ତମାନ ରାସ୍ତା କାମ ହେଇଯାଇଛି, ଗାଁରେ ବି ବହୁତ ଉନ୍ନତି ହେଇଛି। ଆପଣ ଦେଖନ୍ତୁ।
ଯାଉନ, ଦୌଡ଼ିକି କିଛି ହବନି, ଯା।
ବର୍ତ୍ତମାନ ମନ୍ଦିରକୁ ଆସିଥିଲେ ଭକ୍ତମାନେ ଆସିଥିଲେ, ଆମେ ଆସନ୍ତୁ ତାଙ୍କଠୁ ଶୁଣିବା ଭଗବାନଙ୍କ ବିଷୟରେ। କୁହନ୍ତୁ କିଛି।
ମତେ ଆସିବନି ମତେ। କଣ ବୁଢ଼ୀ ବାପା, ମନ୍ଦିର ବିଷୟରେ କଣ?
ଇଏ ଧରୁନୁ।
ମାନେ ଠାକୁରଙ୍କ ବିଷୟରେ କିଛି, ମାନେ କେତେ ବର୍ଷର ମନ୍ଦିର, କ'ଣ ଠାକୁରଙ୍କ ମହିମା?
ଆମେ ତ ପିଲାଦିନ ଦେଖୁଛୁ ଆମ ଠାକୁରଙ୍କର ମନ୍ଦିର।
ଆଚ୍ଛା।
ତାକୁ ବହୁତ ଦିନ ହେଲା, ଆମେ ସବୁ ବାହା ଆମକୁ ସବୁ 60 ବର୍ଷ ହେଲାଣି।
ଆପଣମାନେ ଶୁଣୁଥିଲେ କି ଇଏ ବହୁତ ପୁରୁଣା ମନ୍ଦିର, ଏପରିକି ମାନେ ହିସାବ କରାଯାଏ କି 150-200 ବର୍ଷ ପୁରୁଣା ମନ୍ଦିର ଇଏ, ବହୁତ ପ୍ରସିଦ୍ଧ ମନ୍ଦିର।
ମତେ ଆଗରୁ ଶିଖେଇ ଦେଇଥିଲେ ମୁଁ କହିଥାନ୍ତି।
ସମସ୍ତେ ଆସନ୍ତୁ, ମନ୍ଦିର ଥରେ ବୁଲିକି ଯାଆନ୍ତୁ। ଏଇଟା ବର୍ତ୍ତମାନ ମୁଖ୍ୟ ରାସ୍ତା। ଆପଣ କୋଣାର୍କ କାକଟପୁର ରାସ୍ତାର ଇନ୍ଦିରା ବଜାର ଛକରେ ଓହ୍ଲାଇ 1 କିଲୋମିଟର କୋତାଙ୍ଗ ଗାଁକୁ ଆସିଲେ ଆପଣ ଏ ପ୍ରସିଦ୍ଧ ଶୈବ ମନ୍ଦିର ବୁଲିକି ଦେଖିପାରିବେ। ବହୁତ ପୁରାତନ ମନ୍ଦିର, ପ୍ରସିଦ୍ଧ ମନ୍ଦିର। ଆପଣମାନେ ଦେଖନ୍ତୁ, ଆଜି ସଂକ୍ରାନ୍ତିରେ ବହୁତ ଭିଡ଼ ସମାଗମ ହୋଇଛି। ବର୍ତ୍ତମାନ ଆହୁରି ବି ବହୁତ ଭକ୍ତ ଆସିବେ। ଏଠି 6-7 ଖଣ୍ଡ ଗାଁର ଭକ୍ତମାନେ ଏଠି ଆସି ମନ୍ଦିର ଦର୍ଶନ କରନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି। ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ କରୋନା ସମୟରେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ବର୍ତ୍ତମାନ କରୋନା ସମୟରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସରେ ଆସୁଛନ୍ତି ମନ୍ଦିରକୁ, ଭଗବାନଙ୍କୁ ଦର୍ଶନ କରୁଛନ୍ତି।
ଗୋଟେ ବଳିଆ ଦୋକାନ ଆସେ।